ଦେଖନ୍ତୁ, ଏ ଛୁଆଟା ଜମା ପାଠ ପଢ଼ୁନାହାନ୍ତି।
ନମସ୍କାର।
ସାର୍ ଆମର ଆସିଗଲେ। ଦେଖନ୍ତୁ, ଏଠି ପିଲାମାନେ ପାଠ ପଢ଼ୁଛନ୍ତି। ଟ୍ୟୁସନ୍ ସାରିକି ମ୍ୟାମ୍ ପଳେଇଲେଣି। ମ୍ୟାମ୍ଙ୍କ ଯିବା ପରେ ପାଠ ପଢ଼ୁଛନ୍ତି। ଏବେ ସାର୍ ଆସିଗଲେଣି। ମୋର ଏ ଦେଖନ୍ତୁ, କାଜଲ ସରିଯାଇଥିଲା। ସାର୍ ଏବେ କାଜଲ ଆଣିଦେଲେ। କାଜଲ ସରିଯାଇଥିଲା କ'ଣ, ମୋର ଆକ୍ଚୁଆଲି ଏଇ ଯେଉଁ ବିଛୁଆତି, ସେଇ ମୋ କାଜଲ ଆକ୍ଚୁଆଲି ଭାଙ୍ଗିଥିଲା। ମୁଁ ନଥିଲା ବେଳେ ମୋ କାଜଲକୁ ନେଇକି ସେ ସବୁ ଭାଙ୍ଗି ଦେଇଛି। ଆଉ ଯେଉଁ ଅଳ୍ପ ଥିଲା, ମୁଁ ଲଗେଇଲା ବେଳେ ସେ ଭାଙ୍ଗିଗଲା ଟୋଟାଲି। ଆଉ ତେଣୁକରି ଏମିତି କାଜଲ ଟିକେ ଅଭ୍ୟାସ ହେଲାଣି ଲଗେଇବା, ଦିନେ ନହେଲେ ଭଲ ଲାଗୁନି ମୋତେ। ଏବେ ସାର୍ଙ୍କୁ ଫୋନ୍ କଲି, ସେ ଏବେ ଆଣିକି ଆଇଲେ କାଜଲ। ଦେଖନ୍ତୁ, କାଜଲ ପ୍ଲସ୍ ଆମର ଗ୍ୟାସ୍ ମେଡ଼ିସିନ। ଗ୍ୟାସ୍ ମେଡ଼ିସିନ ଦିନେ ନ ଖାଇଲେ ମାନେ ଅଚଳ। ଆଉ ଏଇଭଳିଆ କଥା। ପିଲାମାନେ ତ ଏଠି ପାଠ ପଢ଼ୁଛନ୍ତି। ଦେଖାଯାଉ, ଆସି ଟାଇମ୍ ହେଲାଣି ଆମର 9:30 ହେଲାଣି। ଆଉ ପାଠ ଛୁଆ ପଢ଼ୁଛନ୍ତି। ଦେଖନ୍ତୁ, ତା ବାର୍ଥଡ଼େ ଯାଇଥିଲୁ ଆମର ସାଙ୍ଗ ତା ପୁଅର ବାର୍ଥଡ଼େକୁ, ସବୁ ବେଲୁନ୍ ଧରିକି କେମିତି ଆଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଝିଅର ସବୁ ଆମର ସ୍କୁଲ ସବୁ ପ୍ରାଇଜ୍ ମିଳିଛି, ଦେଖନ୍ତୁ।
ସବୁ ଏଇଟା ଆମ ପ୍ରାଇଜ।
ଦେଖନ୍ତୁ।
ଏଇଟା ସବୁ ଆମ ଦି ଜଣଙ୍କର ମିଶିକି ଅଛି।
ବେଲୁନ୍ ଦେଖନ୍ତୁ, ଏଇ ଠାକୁର ଆମର ଗଣେଶ ଠାକୁର କେମିତି ଲାଗୁଛନ୍ତି କୁହନ୍ତୁ। ଦେଖନ୍ତୁ, ଏଇଟା ଗଣେଶ ଠାକୁର। ମୋତେ ବହୁତ ବଢ଼ିଆ ଲାଗିଲା। ତେଣୁକରି ମୁଁ ଏଇଠିକି ଗଲି। ଯେହେତୁ ଛୁଆ ପାଠ ପଢ଼ୁଛନ୍ତି, ପ୍ରଭୁ ଆମର ଗଣପତି ବାବାଙ୍କୁ ଏଠି ସ୍ଥାପନ କରିଦେଲେ ବଢ଼ିଆ ଲାଗିବ। ଏଇଠି ରଖୁଛି। ଆଉ ଏଇ ଯେଉଁ ଗଣେଶ ଆପଣ ଦେଖୁଛନ୍ତି, ଏ ଗଣେଶଟା ମୁଁ ଆକ୍ଚୁଆଲି ଡ୍ର କରିଥିଲି। ଆମର ବଡ଼ ଝିଅ ଯେତେବେଳେ କ୍ଲାସ୍ 2 ପଢ଼ୁଥିଲା, ମୁଁ ତାକୁ ଡ୍ର କରିଥିଲି। ଡ୍ର କରିଥିଲି ମାନେ କ'ଣ, କପି କରିଥିଲି।
Last 10, 9, 8, 7।
ଦେଖନ୍ତୁ, ଏଠି ଝିଅର ହ୍ୟାଣ୍ଡ ରାଇଟିଂ
3।
କେମିତି ଲାଗୁଛି ଦେଖି ଦେଖନ୍ତୁ। ଟର୍ଚ୍ଚଟା ଦେଇଦେଲା କି?
18, 17, 16, 15, 14।
ଦେଖନ୍ତୁ, ଟିକେ ଦି ଭଉଣୀ ମାଡ଼ ହେଉଛନ୍ତି ଆସିକି। ଏ ଦେଖନ୍ତୁ, ରାତି ଆସିକି 11:30 ହେଲାଣି। ଦେଖନ୍ତୁ, ଏଠି କେମିତି ବାଡ଼ିଆ ହେଉଛନ୍ତି। ସିଏ ବାଡ଼ଉଛି।
ତାକୁ ଜମା ଏମିତି ଛୁଇଁନି ହିଁ ନା, ଏମିତି ଛୁଇଁନି।
ପୁଣି ସେମିତି ସେଟା ସେଗୁଡ଼ା ଭଲ ଅଭ୍ୟାସ, ସବୁବେଳେ ସେମିତି କ'ଣ କହୁଛୁ? କ'ଣ କହୁଛୁ? କୋଉ ରିଙ୍ଗ କୋଉଠି ପକେଇଛି ମୋର ମନେ ନାହିଁ। ତୁ କାଇଁ ରିଙ୍ଗ କାଟୁଥିଲୁ କି?
ओ, वहाँ स्टडी रूम के टेबल के ऊपर होगा।
ଦେଖନ୍ତୁ କେମିତି ମାନେ ମାଡ଼ ହେଉଛନ୍ତି। ବଡ଼ ଝିଅ ବଡ଼ ଯେମିତି ହେଉଛି, ସାନ ସେମିତି ହେଉଛି, କେହି କାହାଠୁ କମ୍ ନୁହନ୍ତି। ରାତି 11:30 ହେଲାଣି, ଶୋଇଲେ ମୁଁ ରାତି 4:30ରେ ଉଠିକି ପୁଣି ସବୁ ସକାଳେ 5:45 ସ୍କୁଲ ଯିବେ। ଦେଖନ୍ତୁ କେତେ ରୋଲ୍ ଦେଖାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖନ୍ତୁ କେମିତି ସେ ବାଡ଼ିଆ ବାଡ଼ଉଛନ୍ତି। ଏଇ ମା, ରାତି ହେଲାଣି, ସେଗୁଡ଼ା ଖାନା, ପାଗେଳି ଆସିବ ହେଲା। ଦେଖନ୍ତୁ, ରାତି 11:30 ହେଲାଣି, କେତେ ଚକୋଲେଟ୍ ମୁଁ ଦେବି। ଗୋଟେ ଚାପଟା ପକେଇ ଯେ ତ ରାତି ଅଧେ ଚକୋଲେଟ୍ ଖାଇ ଛାଡ଼ିଥିବ। ସେଇଥିରେ ଦାନ୍ତ ସବୁ ପୋକ ଖାଇଗଲା। ଆଉ କ'ଣ ପାଇଁ ଆଉ ଏତିକି ଦାନ୍ତ ସବୁ ପୋକ ଖାଇଯାଉ ଦେଖିବା ରହ। ମାନେ ରାତି ନାହିଁ, ଦିନ ନାହିଁ, କିଛି ନାହିଁ, ମାନେ ଟାଇମ୍ ଟେବୁଲ୍ ନାହିଁ। କେତେବେଳେ କ'ଣ ଖାଆନ୍ତି କ'ଣ ନାହିଁ ସେଗୁଡ଼ା ଜଣା ନାହିଁ। ରାତି 11:30 ହେଲାଣି, ଆଉ ସେ ଦେଖନ୍ତୁ କେମିତି ଚକୋଲେଟ୍ ଖାଉଛି। ଶୋଇବାକୁ ହଉନି ତତେ ମନ? ହଁ, ଦେଖିବୁ କୁଆଡ଼େ ଚାପଟା ପକେଇବି ତତେ ଏଇନେ। ଓକେ, ଏବେ ଭିଡ଼ିଓ ମୁଁ ରଖୁଛି। Good night. ମୁଁ ଆପଣଙ୍କ ସହିତ କାଲି ମର୍ଣ୍ଣିଂରେ କଥା ହେଉଛି। Love you all. Good morning friends. ଦେଖନ୍ତୁ, ପିଲାମାନେ ସ୍କୁଲ ଯାଉଛନ୍ତି।
ଦେଖନ୍ତୁ, ସାନ ଝିଅକୁ ତା ବାବା ମୁଣ୍ଡ କୁଣ୍ଡେଇ ଦେଉଛନ୍ତି।
ମାମା।
ଆରେ ପିନ୍ଧେ।
ମଝିରେ
ପିନ୍ଧେ, କିଛି ନାହିଁ, ସେ ସେମିତି ରହିବ ନା। ଏବେ ଟାଇମ୍ ହେଲା ଆମର 5:45।
ମାମା, ଆମ କ୍ଲାସର ସମସ୍ତେ, ମାନେ କିଛି କିଛି ପିଲା ସୁନା ରୂପା ରିଙ୍ଗ ପିନ୍ଧିକି ଆସୁଛନ୍ତି।
ସୁନା ପିନ୍ଧିଗଲେ ହଜିଯିବ ନା।
ଆଉ ଗୋଟେ ପିଲା ମୋର ଆଉ ଗୋଟେ ପିଲା କଇଁଚର ପିନ୍ଧିକି ଆସୁଥିଲା, ହ୍ୱାଇଟ୍ କଲର।
ମ୍ୟାମ୍ ମନା କରିଛନ୍ତି।
କଣ କଣ?
ହେଡ୍ କ୍ଲିପ୍ ପିନ୍ଧିଲାଣି। କୁଲ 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 କୁଲ। ମ୍ୟାମ୍ ବାଡ଼େଇବେ। ଏ ଦେଖ, ସ୍କୁଲରେ ହେଡ୍ କ୍ଲିପ୍ ଆଲାଉ ନାହିଁ। ଦେଖନ୍ତୁ କେମିତି ହେଡ୍ କ୍ଲିପ୍ ପିନ୍ଧିଲାଣି। ମାମା, ମ୍ୟାମ୍ ପାଟି କରିବେ।
ପିଲାମାନେ ତ ପିନ୍ଧନ୍ତି ନା।
ଠିକ୍, ହଉ, ଠିକ୍ ଅଛି, ପିନ୍ଧିକି ଯା। ଯଦି ମ୍ୟାମ୍ ପାଟି କରେ, ତାହେଲେ ବ୍ୟାଗ୍ ଏତେ କାଢ଼ି ଥୋଇଦେବୁ, ସଇଲା। ଓକେ ତ? ଆଉ ତା ମାସ୍କ କାହିଁ? ମାସ୍କ, ମାସ୍କ।
ବ୍ଲାକ୍ଟା ପିନ୍ଧିଦେ।
ବେଟା, ଆରେ ମାସ୍କ କାହିଁ? ତମେ 2 ଜଣ କର ଗୋଲୁ, ମାସ୍କ କାହିଁ? ଏଇଟା ତଳ ପଟେ ଯୋଉଠି ନେଲି ସେଟା ଆମେ ସେଠି ଲଗାଟା।
मामा, हमेशा ये ही बनेगा।
ଏଇଟା ହଉଛି, ଦେଖିଲି, ପିନ୍ଧିଲୁ, ଜଲ୍ଦି ପିନ୍ଧିବା, ପିନ୍ଧି।
I am this. Mummy, I am this. I'm smiling.
ଏବେ ପିଲାମାନେ ସବୁ ବାହାରିଲେ ସ୍କୁଲ। ଆଜ୍ଞା, ସେଇଟା ଆଉ ଗୋଟେ ବ୍ୟାଗ୍ ଥାଇ ଦେଖ, ସେଇଟା ନୁହେଁ। ଆଣେ, ଆଣିକି ବକ୍ସ ଆଉ ଯେଉଁ ଆମର ପେନସିଲ୍, ଇରେଜର ଭର୍ତ୍ତି କରୁଛୁ ତ ବ୍ୟାଗ୍ ବକ୍ସ ଭିତରେ। ଚାରିଟା ନେଇଯିବୁ, ଭଲ। ଆଉ ଜଲ୍ଦି ଆମ ଟିଫିନ୍, ପାଣି ବୋଟଲ ଭର୍ତ୍ତି କରିଦିଏ। ଏବେ ଚା ପିଇ ସରିଲାଣି। ଏବେ ଏଠି ସବୁ ଗଲେ।
10ଟାରେ ଟ୍ୟୁସନ୍ ଅଛି।
ହଁ, ଟ୍ୟୁସନ୍ ଅଛି ଆଜି। ମିସ୍ଙ୍କର କାମ ଅଛି ତ ସକାଳ, ସେଥିପାଇଁ ଟ୍ୟୁସନ୍। ନାଇଁ ନାଇଁ, ବଟଲ ଧରେ ତା ବ୍ୟାଗରେ ବା ଜାଗା ହେବନି ମାମା। ଜଲ୍ଦି ଜଲ୍ଦି ମିନିଟ୍ ହେଲା। ଥିବ ଥିବ। କେମିତି ବସିବ ଆଗେ? ଏଇ ଗୋଡ଼, ବାଁ ଗୋଡ଼, ଲେଫ୍ଟ ସାଇଡ଼୍ ଗୋଡ଼। ହଁ, ହଁ, ସେ ଛିଡ଼ୁ ପଛକୁ, ଭିତରୁ ଆଗକୁ ଆଗକୁ ଚାଲ ବେଟା, ଆଗକୁ ଚାଲେ। ଦିଦି ଝିଅ ଧରେ ବୋଟଲ। ବାଜୁ କେମିତି ରଖିଦେଇଛି। ଝାଡ଼ା ଯାଇନି? ଝାଡ଼ା ବସେଇନ? ହଉ, ଚାଲ ଯା, ବାଏ। ବାହାରିଲେ ଏବେ ସ୍କୁଲ ମାନେ ଗଲେ, ବାଏ। ଏବେ ହେଇଗଲା ଆମର ଘର ଖାଲି। ଏବେ ଆମେ ଲାଗିଯିବା ଟୋନି କାମରେ। ଟୋନି, ଟୋନି, ତୋତେ ଏଇଟା ଖାଇବାକୁ ମିଳୁଛି ସକାଳୁ? ଏଇ, ତୋତେ ଏଇଗୁଡ଼ା ଖାଇବାକୁ ମିଳୁଛି ସକାଳୁ? ହଁ, ରାତି 4ଟା ରାତିରେ ଉଠିକି ବଇଛି। ମୁଁ ଉଠିଲା ବେଳକୁ, ମୁଁ ଉଠିଲି ସେ ଆମର 4.30 ରାତିରେ ଉଠିଲି। ସବୁ ଖାଇଯାଉଛୁ, ସବୁ ଖାଇଯାଉଛି। ସେ ମ୍ୟାଟ୍ ଦେଖନ୍ତୁ କେମିତି ଖାଇକି ସବୁ ଛିଡ଼େଇକି ଫୋପାଡ଼ିଛି। ରାତି 4.30ରେ ମୁଁ ଉଠିଲା ବେଳକୁ ଉଠିକି ବଇଛି। ତାକୁ ଆଣିକି ବାହାରେ ବାନ୍ଧିଦେଲି, ଲାଟ୍ରିନ୍ କରିଦେବ, ସେଥିପାଇଁ ତାକୁ ବାହାରେ ଆଣି ବାନ୍ଧିଦେଲି, କାରଣ ମୁଁ ସକାଳେ ତାକୁ ବାହାରକୁ ଯାଇପାରିନି ବୁଲିବା ପାଇଁ। ତାକୁ ସକାଳୁ ଉଠି ବନ୍ଧା ହେଇଛି, ଲାଟ୍ରିନ୍ କରିନି। ଆଉ ଆମେମାନେ ସମସ୍ତେ ପଳେଇଲେ ସ୍କୁଲ। ମୋର ବି କାମ ବହୁତ ପଡ଼ିଛି। ଏବେ ଚା ସକାଳୁ ପିଆ ସରିଲାଣି ଥରେ। ଆଉ ଚା ପିଆ ସରିଲାଣି, ଘର ବାସି କାମ ବି ସରିଲାଣି। ଖାଲି ବାସନଟା ସବୁଦିନ ରାତିରେ ମଜା ହୁଏ, କିନ୍ତୁ କାଲି ପାଣି ନେଇ ଆସିନଥିଲା ସପ୍ଲାଏ ପାଣି, ଏଥିପାଇଁ ଏବେ ବାସନଟା ମାଜିବି। ତାପରେ ଆଜି ଆମର ଶନିବାର, ଏବେ ଗାଧୁଆ ହେବ। ଆଜି ଟିକେ ବାହାରିଛି ମନ୍ଦିର ଟିକେ ଯିବି ବୋଲି। ମନ୍ଦିର ଭିତରୁ ତ ଯିବିନି, ମନ୍ଦିର ବାହାରେ ଖାଲି ଆଜି ଶନିବାର ଟିକେ ବୁଲିକି ଖାଲି ଆସିବା ପାଇଁ। ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଗାଧୁଆ ପାଧେଇ କରିକି ଆପଣଙ୍କ ସହିତ କଥା। ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଏବେ ତ ସକାଳେ ତ ଭିଡ଼ିଓ ବନେଇଥିଲି। ଏବେ ସକାଳେ ଆମର ଏବେ ଗାଧୋଇ ପାଧେଇକି ଆସିଲିଣି। ଏବେ ଆକ୍ଚୁଆଲି ଟିକେ ବାହାରିଛି ଶନି ମନ୍ଦିର, ଆମର ଯେଉଁ ଭିକାରୀମାନେ ଅଛନ୍ତି ତାଙ୍କ ପାଖକୁ ଯାଉଛି। ମନ୍ଦିର ଭିତରେ ତ ଯିବିନି।
ମନ୍ଦିର ବାହାରେ ଟିକେ ଠାକୁରଙ୍କୁ ନମସ୍କାର ହେଇକି ଆଉ ଏବେ ଆସିବୁ। ଏବେ ମୁଁ ବାହାରିଲି ଏବେ ଯିବା ପାଇଁ। ଦେଖନ୍ତୁ, ଏ ସେଇଟା ମୁଁ ଅନଲାଇନ୍ରେ ମଗେଇଥିଲି, କେମିତି ଲାଗୁଛି? ଆଉ ଆମେ ଏବେ ମନ୍ଦିର ବାହାରିଛୁ, ମନ୍ଦିର ଯାଉଛୁ। ମନ୍ଦିର ଆସିଲା ପରେ ସହିତ କଥା ଅଛି। 8:30 ହେଲାଣି, ଜଲ୍ଦି ଆସ, ଡେରି ହେଲେ ଆଇଲେ ପୁଣି ପୂଜା କରିବି ଘରେ। ହଁ, ବନି ଫୋନ୍ କରିଥିଲା। ଏଇ ଗୋଟେ ଗଳିରେ ପଳେଇବା। କେତେ ହେଲାଣି? ହେଲମେଟ୍ ଘରୁ ଆଣିବ କି? ଆଇଲା ରଙ୍ଗରେ ପଳେଇ ଆସେ ନା ଆଉ। ଦି ଜଣଙ୍କୁ ଆଣିବାକୁ ପଡ଼ୁଛି ନା ରଙ୍ଗରେ? ଦି ଜଣଙ୍କୁ ଆଣିକି ଆସେ ନା ରଙ୍ଗରେ ଆଇଲା। ବୈଶାଖ ଶନିବାର ତ, ଏଇଥିପାଇଁ ଜୋରେ ଗହଳି। ହଁ, ଏଇ ମାସରେ ବା ହୁଏ ଯଜ୍ଞ। ବୋର୍ଡ଼ କଲେନି ବାହାରିଲେ। ହଁ, ଏଇଠି ବାପା କରିଥିଲେ ବା। Hello friend, good afternoon. ଏବେ ମୋର ଆଜି ଶନିବାର, ଆଜି ଅରୁଆ। ମନ୍ଦିରରୁ ଆସିଲିଣି। ମନ୍ଦିରରୁ ଆସିକି ଏଠି ଦେଖନ୍ତୁ, ଏଠି ମୁଁ ଡାଲମା କରିସାରିଲିଣି। ଆଉ ଦେଖନ୍ତୁ, ଦହି ବାଇଗଣ କରିଛି। ତାପରେ ଏଠି ଅରୁଆ ଭାତଟା ବସିଛି। ଏବେ ଆସିକି ଟାଇମ୍ ହେଲାଣି ଆମର 12:30। ଟାଇମ୍ ଆସିକି ଆମର 12:30 ହେଲାଣି। ରୋଷେଇ ସରିଲାଣି। ଏବେ ପିଲାମାନେ, ଝିଅମାନେ ଆମର ଟ୍ୟୁସନ୍ ହେଉଛନ୍ତି। ଏବେ ଝିଅମାନେ ଟ୍ୟୁସନ୍ ହେଉଛନ୍ତି। ଚାଲନ୍ତୁ ଦେଖିବା ପିଲାମାନଙ୍କର କେତେ ଦୂର ପାଠପଢ଼ା ସରିଲାଣି। ଏଠି ଦେଖନ୍ତୁ ସମସ୍ତଙ୍କ ଅବସ୍ଥା, ମାନେ ଗରମରେ ହାଲତ ଖରାପ। ଆଉ ଟ୍ୟୁସନ୍ ହେଉଛନ୍ତି। ଏବେ ଟ୍ୟୁସନ୍ ସରିବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ଏଠି ଆଗକୁ ଏତେ ଗରମ, fan, table fan plus ceiling fan, ଏଠି ଝରକା ମାନେ ଗଭର୍ଣ୍ଣମେଣ୍ଟ ପବନ ବି ଆସୁଛି। ଆରେ ଘରେ ମାନେ ଜୋରରେ ଗରମ ହେଉଛି। ପିଲାମାନେ ପୁରା ପାଠ ପଢ଼ାରେ ପୁରା ବ୍ୟସ୍ତ ପୁରା। ଆଉ କାଲି ଆକ୍ଚୁଆଲି ଆମର ମ୍ୟାଡ଼ାମଙ୍କର ଟିକେ ଅଛି ଜାଣିଥିବେ ସେ ବ୍ୟାଚଲର୍ ମାନେ, ଆପଣ ଜାଣିଥିବେ କାଲି ତାଙ୍କ ପ୍ରପୋଜାଲ୍ ଆସିବାର ଅଛି। ସେଥିପାଇଁ ଆପଣ ସେ ତାଙ୍କର ଯିବେ ଗାଁକୁ, ତାଙ୍କୁ ଆସିବେ, ମାନେ ବର ପିଲା ଆମର ଦେଖିବାକୁ ଆସିବେ ମ୍ୟାଡ଼ାମକୁ। ମ୍ୟାଡ଼ାମ, କେତେ ଦୂର ହାପି ଅଛନ୍ତି?
I am not happy. I'm so
But why? But why? ଆଉ ପିଲା ଲୋକ ଆର ବର୍ଷ ଶାଶୁଘର ପଳେଇଯିବେ, ଯାହାଫଳରେ କି ମୋ ଝିଅ ଦୁଇଟା ହଇରାଣ ହେବେ ବହୁତ ଜୋରରେ। ଆରେ ମୁଁ ବି ଏଇ 2 ଜଣ ଭାବୁଛି ଛାଡ଼ିଦେବି ଏଇ ଦିନ। ଦେଖନ୍ତୁ, ଏ ଝିଅ ଦୁଇଟା ଆମର ପାଠ ଟୋଟାଲି ପଢ଼ୁନାହାନ୍ତି, ରୋଲ କାହିଁରେ କ'ଣ ସାନର। ମ୍ୟାଡ଼ାମ ଆର ବର୍ଷ ଯଦି ପଳେଇବେ ଶାଶୁ ଘରକୁ, ମୋତେ ତ ଶନି ଦଶା ପଡ଼ିବ, ଆଉ କ'ଣ କରିବା? ଆଉ ଦେଖିବା, ତାପରେ ସେ ତ ଶାଶୁ ଘରକୁ ଯିବାକୁ ପଡ଼ିବ ନା। ହଉ ଚାଲନ୍ତୁ, ଏବେ ମୋର କ'ଣ କାମ ଅଛି ସାରିଦେବି। ଭାତ ହେଇଗଲାଣି, ଭାତ ମୁଁ ଗାଳିଦେବି, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି।